ଦିନ ବେଳେ ମତେ ଜମାରୁ ଫୁର୍ସତ ନାହିଁ। ହଁ, ସଞ୍ଜ ହେଲେ ଘଡ଼ିଏ ଗାଁରେ ବୁଲି ଆସେ। ଯଦି କେତେବେଳେ ଦୁଃଖ ସୁଖ ହବାକୁ ଇଚ୍ଛା ହୁଏ, ତାହେଲେ ଭଉଣୀ ବିଶାଖା ପାଖକୁ ଚାଲିଯାଏ। ହେଲେ ଶଳା ଷଣ୍ଢ କେମିତି ଜାଣିଲା ମୋ ଘରେ ନାହିଁ? ଶଳା ନିତି ମୋ ଗୁହାଳରେ ପଶି ଗୋଟେ ଉତ୍ପାତ ହଉଛି। ଆସୁ, ଜମାରୁ ଛାଡ଼ିବିନି। ଏଇଠି ଜଗିକି ବସିବି। ଯଦି ସେଇପଟେ ଗଲା, କାଇଦା କରି ଶଳାକୁ କେମିତି ବାହାର ପକେଇବି। ହଁ, ସିଂହ ଭାଙ୍ଗିଦେବି ଆଉ।
ରହିଗଲି, ଜାଣିପାରିଲେ ବୁଢା ଅଛି ନା ବାହାରକୁ ଯାଇଛି। ମଲେଇର ଫୋନ ଲାଗୁନାହିଁ। ବୁଢା ଏଇଠି ଜୋତା ରଖେ, ଜୋତା ତ ନାହିଁ। ଆରେ ହେ, ବୁଢା ବୋଧେ ପଦାକୁ ପଳେଇ ଯାଇଛି। ଆଉ ଏଇ ସମୟରେ ମୁଁ ଘରେ ପଶି ପୁରା ଇଏ ମଲେଇ, ଏ ମଲେଇ।
ମଲେଇ ଆଇସ୍କ୍ରିମ୍ ହେଇଗଲାଣି।
ମୋ ଆଗରୁ ଆଉ କିଏ ପଶିଲା ନା କଣ? ନା ଗାଈଟା ସେଇଭଳିଆ ହେଇଛି, ଷଣ୍ଢ ପଶି ଯାଇଥିବ। ଛାଡ଼ ଛାଡ଼, ଛିଣ୍ଡିଗଲା, ଛିଣ୍ଡିଗଲା। ଅଛି କିଏ ଏବେ ଅଭଦ୍ର ନନସେନ୍ସ ମୋ ଚୁଟି ଧରୁଛି?
ହାଇ, ମୁଁ ବେ ଶଳା। ଆରେ ଆରେ, ତୁ ମୋରି ଘରେ ବସି ଉତ୍ପାତ ହଉଛୁ?
ମୁଁ କଣ ମନକୁ ଉତ୍ପାତ କରୁଛି? ନା, ତମ ଝିଅ ହଲେଇଲା, ମୁଁ ଉତ୍ପାତ।
ଏ, ମୋ ଝିଅ ହଲେଇଲା? କଣ ହଲେଇଲା?
ପେଡ଼ି ହଲେଇଲା। ଖାଲି କଣ ସେତିକି? ଫୋନ କଲା, ଚାଟିଂ କଲା, ମେସେଜରେ ସବୁ ଦୁନିଆ ପ୍ରକାର କାରନାମି କଲା। ମୁଁ ତ ଉତ୍ପାତିଆ ଟୋକା, ବାଧ୍ୟ ହେଇକି ଇଏ।
ଏ ରଖ ଇଏ। ଆରେ, ଉପରେ ଚଢି ବଡ଼ କଥାବାର୍ତ୍ତା କହୁଛୁ?
ଆଁ? ମୁଁ କଣ ଏକା ଚଢେ?
ଆଉ?
ନା, ମୋ ବାପା ଚଢେ। ମୋ ବାପା କଣ, ତା ବାପା, ତା ବାପା ଆଉ ମିଶିକି ଚଢନ୍ତି। ମୋର ଦୋଷ କଣ?
ହଁ, ମୁଁ ଜାଣିଛି, କମ ସେ ଚଢିଲାନି, କମ ହିନସ୍ତା ହେଇଛନ୍ତି।
ଆଁ?
ଜାଣିଛୁ ନା ନାଇଁ, ଗାଁରେ ଜୋତା ମାଳ ପକେଇ ବୁଲେଇଛନ୍ତି, ଏ ଚୂନକାଳି ଲଗେଇ ଛେଚିଛନ୍ତି। ହଁ।
ଖାଲି କଣ ସେତିକି?
ଆଉ?
ଅନ୍ଧାରେ ଥରେ ଏମିତି ଚଢିଗଲି, ମୋଡ଼ି ମାଡ଼ି ହେଇକି ତଳେ ପଇଲି, ଦିଟା ଆଙ୍ଗୁଠି ମୋର ଭାଙ୍ଗିଗଲା।
କେମିତି?
ମୁଁ ଦେଖିଛି ଗୋଟେ ସୁନ୍ଦରିଆ ଝିଅଟେ ଖଟ ଉପରେ ଶୁଏ। ମୋର ତ ଅସମ୍ଭାଳ, ଗଲି, ଡାଇରେକ୍ଟ ଚଢିଗଲି। ଇରେ, ଚଢି ସିନା ଗଲି, ଦେଖିଲା ବେଳକୁ କଣ ହେଇଛି ଜାଣିଛ ଘଟଣା? ଝିଅ ନାହିଁ କି ଖଟ ନାହିଁ।
ଆଉ କଣ?
ଅନ୍ଧାରେ ତାଙ୍କ ବାସନ ଷ୍ଟାଣ୍ଡ ଉପରେ ଚଢିଗଲି। ଝଣ ଝାଣ ଶବ୍ଦ ଯେମିତି ଶୁଭିଲା, ମାଟି ତ ଆସିଲେ। ଭଦ୍ରା ତ ଘର ଭିତରକୁ ନେଇଗଲେ, ବସେଇଦେଲେ। ରାତି ପାଇଗଲା ଲୋ ବାପ, ବୈଶାଖ ମାସ, ଟାଣ ଖରା। ସେ ଖରାରେ ଖରାରେ ପିଚୁ ରାସ୍ତାକୁ ନେଇଗଲେ। କଣ କଲେ ଜାଣିଛ? ମୋ ପ୍ୟାଣ୍ଟ ସାର୍ଟ ଖୋଲିଦେଲେ।
ଏ ପୁରା ଲମ୍ବଡ଼ା କରିଦେଲେ?
ନା।
ଆଉ?
ଭିତରେ ମୋର ବଳରାମ ଚଢିଥିଲା। ଚିନ୍ତା କର, ବୈଶାଖ ମାସ, ଟାଣ ଖରା, ପିଚୁ ପୁରା ତାତିକିରି ନିଆଁ, ତଳ ମୁଁ ଆଗରେ ପେଟେଇ ଦେଲେ। ଆଉ ଚିନ୍ତା କର ମୋ ଗେଣ୍ଡୁ ଅବସ୍ଥା କଣ। ଚିତ୍କାର କଲେ, ଭାଇ କିଏ କୋଉଠି ଅଛ ରେ, ଟିକେ ପାଣି ଟିକେ ଦିଅରେ।
ଏ, ରହିଯା ରହିଯା। ହେଇ ଅନାନି, ତୋର ଯୋଉ ଜାଗାଟା ପିଚୁକୁ ଲଗେଇ ଦେଇଥିଲେ, ବେ ମୋର ସେଠିକି ଗରମ ପାଣି ଢାଳିଦେଲେ।
ସେଇ ଜାଗା।
ଚିତ୍କାର କଲି, ଚିତ୍କାର କଲି, ପାଣି ପାଣି ପାଣି। ହେଇ ଜଣାଣି ଦେଲା।
ଦେଲା? କଣ ସାଧା ପାଣି ନା କଣ? କଣ?
ବେ 70 ବର୍ଷ ବୃଦ୍ଧାର ହଳଦିଆ ଥପ ଥପ ପରିସ୍ରା।
ଗାଲ।
ଅନାନି ଅନାନି, ତାକୁ ଢକ୍ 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 ପିଇଦେଲି। ଆରାମସେ ମୋ ନିଶାଟା ଛାଡ଼ିଗଲା। ହେଲେ ତୋର?
ମୋର?
ହଁ।
ମୋର 10 ଗୁଣା ବଢିଗଲା। ତମେ ବିଶ୍ୱାସ କରିବନି, ମୁଁ ରିସେଣ୍ଟ ଖଟ ଭାଙ୍ଗି ଦେଇଛି।
ବହକାଲିଆ ଦେବେ, ଚାଲ ମୋ ଚାଲ।
ନା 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 ନା, ମୁଁ ପଳେଇ ଯିବି ଯେ। ତମ ଝିଅକୁ ଟିକେ ଡାକୁନ, ମୁଁ ଜଷ୍ଟ ଟିକେ ତା ସହିତ ଚ୍ୟାଁ ଚ୍ୟାଁ।
ନେ ଜୀବନ।
କଥା କଥା କଥା, ଝିଅକୁ ଯା।
ଏଇଟା ମୋ ଘରେ ବସି ଉତ୍ପାତ ହଉଛି, ଆଉ ହବନି। ହଁ, ଠିକ ହେଇଗଲା। ଆଉ ହେ ମା ମଲେଇ ଲୋ, ଓହୋ।
ବାପା, ପାଣି ନିଅ।
ଆ, ଆ।
ଦେହ ଭଲ ନାହିଁ କି? ତ ଗୋରା ଦିହ କଣ କଳା ପଡିଗଲାଣି ବାପା।
ଓ।
ସିଏ ନୁହଁ, ମୋ ପାଖକୁ ଆସିଲା ଆଉ ମୋ ହାତକୁ ଧରି ସଲସଲ କଲା।
ଏ, ତୁ ଆଉ ଗୋଟେ ହାତ ଦେଖେଇ ଦେଇଥିବୁ ଆଉ।
ଆଉ କଣ ନା, ମୁଁ କାହା ଝିଅ କହିଲ?
ଏ, ମୋ ଝିଅଟି।
ତମ ଝିଅଟି?
ହଁ।
ଦେଲି ଯେ ଗୋଟେ ଚାପୁଡ଼ା, ଆଉ ସିଏ ମୋ ପାଖ ବସିଲା।
ଏ, ରଙ୍ଗ ଛାଡି ଯାଇଥିବ ପିଲାର, ଜମା ଛାଡିବୁନି। ହଁ।
ତାହା ମିଛ ବାପା କହୁଛନ୍ତି।
ହଁ, ଜମା ଛାଡିବୁନି।
ନା।
ଶଳା କାହା ଝିଅ ତୁ? ହଁ।
ତମ।
ମୋ ସୁନା ଗେଲି ଝିଅଟା ତୁମର ସବୁବେଳେ କାଇଦା କରିକି ଘରେ ରହୁଥିବ, ହେଲା?
ହଁ।
ଜମା ମନେ ରଖ, ସବୁ କଥାକୁ ମନେ ରଖିବୁ, ହେଲା?
ହଁ।
ଆସିବ ଶଳାକୁ ସବୁ।
ଆ, ବଞ୍ଚାଅ, ବଞ୍ଚାଅ, ମାଇଟକ ନେଇଗଲ।
ଆରେ ଝିଅ, କିଏ ହେଲା? କିଲୋ, କିଏ ହେଲା? ମୁଁ ଜାଣିନି।
ଏ ଭଉଣୀ, ପ୍ଲିଜ ମତେ ବଞ୍ଚେଇ ଦିଅ। ଏ ଗୁଣ୍ଡା ମାନଙ୍କ କବଳରୁ ବଞ୍ଚେଇ ଦିଅ ପ୍ଲିଜ।
ତମେ କିଏ? ବଞ୍ଚାଅ ବଞ୍ଚାଅ କହି ଆମ ଘରକୁ ପଶି ଆସିଲ?
କିଲୋ ବଉଳ, ତୁ କଣ ମତେ ଚିହ୍ନି ପାରୁନୁ? ହଁ, ଚିହ୍ନିବୁ କେମିତି? ମୋର ବା ଢେର ଦିନ ହେଲା ବାହାଘର ହେଇଗଲାଣି। କିଲୋ, ତୋର କଣ ଏପର୍ଯ୍ୟନ୍ତ ବାହାଘର ହେଇନି?
ମଲା, ମୋ ବାପାକୁ ପରା ବର ମିଳୁନି।
କିଲୋ, ମିଳୁନି ନଲୋ। କିଲୋ, ଯୋଗ କଥା, ଯୋଗ ପଇଲେ ତ ପୁଣି ଯୋଗ। ଇଏ ମା, ଇଏ ତ ବାପା।
ହଁ, ମହୁଆ ମହାନ୍ତି ପାଞ୍ଚ ପାଞ୍ଚ ଥର ୱାର୍ଡ ମେମ୍ବର ଅଛନ୍ତି।
ମଉସା, ତମ ଗାଁ ଟୋକା ଗୁଡାକ ଏତେ ଅଭଦ୍ର, ମୋ ପଛରେ ପଡିଛନ୍ତି। ପ୍ଲିଜ ମଉସା, ମତେ ଆଜି ରାତିରେ ରଖିଦିଅନ୍ତୁ। ରାତି ପାଇଲା ପରେ ମୋ ବାଟରେ ମୁଁ ଚାଲିଯିବି।
ଆଚ୍ଛା, ତମ ସ୍ୱାମୀ ତମକୁ ଛାଡି ଦେଇଛନ୍ତି ନା ତମ ସ୍ୱାମୀ ମରିଯାଇଛନ୍ତି?
କାହିଁକି ମୋ ସ୍ୱାମୀ କଥା ମନେ ପକେଇବ? ମନରେ କଷ୍ଟ ଯନ୍ତ୍ରଣା ଦୁଃଖ ଦଉଛନ୍ତି। ବାହାଘର ହେଇଛି ସତ, ହେଲେ ଏପର୍ଯ୍ୟନ୍ତ ମୋର ଚଉଠି ହେଇନି। ସେଇଦିନଠାରୁ ମୋ ସ୍ୱାମୀ କୁଆଡ଼େ ଯାଇଛନ୍ତି ଯେ ଖୋଜି ଖୋଜି ମୋ ସ୍ୱାମୀକି ମୁଁ ପାଉନି। ବଡ଼ କଷ୍ଟ ଯନ୍ତ୍ରଣା ଦୁଃଖରେ ମୁଁ ଦିନ କାଟୁଛି।
ତମେ ଜମା ବ୍ୟସ୍ତ ହନା, ତମେ ଜମା ବ୍ୟସ୍ତ ହନା, ବୁଝିଲ? କଣ କହୁଥିଲି କି, ତମର ଯେତିକି ଦିନ ସୁବିଧା ହଉଛି ମୋରି ଘରେ ରୁହ, ହେଲା? ତମ ସ୍ୱାମୀ ମିଳିଲା ପର୍ଯ୍ୟନ୍ତ ମୋରି ପାଖରେ ରହିବ, କିଛି ଅସୁବିଧା ନାହିଁ, ହେଲା?
ହଉଛି ଆଉ।
ଅପେକ୍ଷା କରିବି ମୁଁ ଅନ୍ୟ ସ୍ୱାମୀ ପାଇଲେ ଚଳେଇ ଦେବି।
ହଁ, ଆଚ୍ଛା, ତମ ନାଁଟା କଣ?
ମୋ ନାଁ ହଉଛି କୁନି। ନା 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 ନା, ମୋ ନାଁଟା ହଉଛି ଆକ୍ଚୁଆଲି କୁନି ଷଣ୍ଢ।
ଓ ମହୁଆରେ, କି ଚାନ୍ସ ରେ, କି ଚାନ୍ସ ହୋ!
ଇଏ କଣ ଗୁଣୁଗୁଣୁ ହେଇ ଗପୁଛନ୍ତି? ଏଇ ବିଶ୍ୱାସ କର, ମୁଁ ଅସତୀ ହେଇନି ମୋ ଅନୁସୟା ଠାରୁ ମୁଁ ବଡ଼ ସତୀ।
ହଁ, ମୁଁ ସବୁ ଓରଣା ଫାଙ୍କରେ ଦେଖିପାରୁଛି। ହେଲେ ମୁଁ ଯାହା ଦେଖୁଛି, ତମ ମୁହଁରେ କଣ ଖାଲି ନିଶ ଉଠିଛି?
ଇଏ ନା ନା, ଆକ୍ଚୁଆଲି ଇଏ ନିଶ ନୁହଁ ମୋ।
ଆଉ?
ମୋର ଅଧିକ ହରମୋନ କ୍ଷରଣ ଯୋଗୁଁ ଏମିତି ହେଇଛି। ମୁଁ ମେଡିସିନ ୟୁଜ କରୁଛି। ଏ ଦିନ କେଇଟା ପରେ ଏଟା ସବୁ ଗଳ ଗାଳ ଗଳ ଗାଳ ହେଇ ଗଳି ପଡିବ।
ହଉ ହଉ ହଉ, ତମେ ଖାଅ, ମୁଁ ଯାଉଛି ସେପଟ ଘରଟାକୁ ଟିକେ ପରିଷ୍କାର କରିଦେବି, ହେଲା? ଏ ମା, ତୁ ଥା, ମୁଁ ଟିକେ ସେ ଘରଟାକୁ ପରିଷ୍କାର କରୁଛି।
ବାପା!
ପୁଣି କଣ?
ସିଏ କାହିଁକି ଆମ ଘରେ ରହିବେ?
ଏ ଅତିଥି ସତ୍କାର କରିବା ଆମର ହଉଛି ଧର୍ମ। 2 ଦିନ ଅଛି, ପଳେଇବେନି। ତୁ କାହିଁ ବ୍ୟସ୍ତ ହଉଛୁ?
ଇଏ ବିଶ୍ୱାସ କର, ମୁଁ ତମର କିଛି କ୍ଷତି କରିବିନି। ପ୍ଲିଜ, ଆଜି ରାତିଟା ମୁଁ ରହିବି। ପ୍ଲିଜ, ତମେ ଯାଅ। ଇଏ ଟେଡ଼େ ଟେ। ଯାରେ ଶଳା ବୁଢା, ତୋ ଝିଅ ସାଙ୍ଗରେ କରିବି ଲୀଳା, ତା ଉପରେ ତତେ ଦେବୁ ମୁଁ 12 ହାତିଆ ବାଉଁଶିଆ କିଳା। ଏଇ, ତୁ କଣ ମତେ ଚିହ୍ନି ପାଇଲୁନି?
ମଲା, ଏ ବେଶ ଦେଖି ମୁଁ ଠିକ ଜାଣିଛି ତମେ ମୋ ଷଣ୍ଢ ବୋଲି।
ଏ ବୁଢା ଥିଲା ବେଳେ ମୁଁ ହଉଛି କୁନି, ବୁଢା ଚାଲିଗଲା ପରେ ମୁଁ ପାଲଟି ଯିବି ପୁରା ଷଣ୍ଢ।
ଏଇ, ମୋ ବାପାର ପ୍ରକୃତି ନୁହଁ, ଜମା ଭଲ ନୁହଁ।
ଜଣା ପଡୁଛି।
ତମକୁ ଏ ବେଶରେ ଦେଖି ଯଦି ପାଖକୁ ଡାକିବ ଶୋଇବାକୁ?
କିଲୋ, ତୁ କାହିଁକି ବ୍ୟସ୍ତ ହଉଛୁ? କିଲୋ, ତୋରି ପାଇଁ ପରା ମୋର ଏ ବୃହଲଳା ବେଶ। ଏଇ, ତୋତେ ଦେଖିଲା ପରେ ମୋ ମନ କଣ ନାଇଁ କଣ ନାଇଁ କଣ ହେଇଯାଉଛି ଏକୁଟିଆ ପାଇଁ।
କଣ?
କହିବି? ତତେ ଦେଖିଲା ପରେ ବହି ପଡୁଛି, ବହି ପଡୁଛି, ପାଟିରୁ ଲାଳ, ପାଟିରୁ ଲାଳ। ତୁ ହେଇଯା ମୋର ମୁଁ କରିବି ଖେଳ, ଆହା କରିବି ଖେଳ, ଆହା କରିବି ଖେଳ, କରିବି ଖେଳ, କରିବି। ଏଇ ସମୟ ହଁ।
ଓହୋ, ଗୋଟେ ଟେନସନ ଗଲା, ଘରଟାକୁ ପରିଷ୍କାର କରିଦେଲି, ଆଉ ଆମର କିଛି ଅସୁବିଧା। ଏ ମୋ ଝିଅ କଣ ଖାଲି ତମ ଉପରେ ଝୁଲୁଛି? ଇଏ କଣ ହେଇଛି? କଣ ହେଇଛି, ଖାଲି ଝୁଲୁଛି?
ମଲା, ସେ ତମ ଝିଅ, ମୋ ଝିଅ ନା, ଝିଅକୁ ଟିକେ ପାଖରେ ପାଇଁ ଟିକେ ଝୁଲୁଥିଲି।
ହଉ ହଉ ହଉ, ମୋ ଝିଅକୁ ତା ମା ମିଳିଗଲା। ହଁ, ମୁଁ ବି ଟିକେ ଏଥର ବାହାରେ ବୁଲାବୁଲି କରିକି ଆସିବି, ଆଉ ଜମା ଟେନସନ ନାହିଁ।
ବୋଉ, ତତେ ଆଜି ମୁଁ ପାଖରେ ପାଇ ବହୁତ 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 ଖୁସି।
ଏଇ, ମୁଁ ବି ଆଜି ବହୁତ ଖୁସି।
ବୋଉଲୋ, ତୁ କେତେବେଳୁ ଆଇଲୁଣି? କଣ ଖାଇବୁ କହିଲୁ, ମୁଁ ରୋଷେଇ କରିଦେବି, ତତେ ଭୋକ କରିବନି।
ଏଇ, ମତେ ପ୍ରବଳ ଭୋକ ହେଲାଣି। ଗୋଟେ କାମ କର, ଭାତ ଟିକେ କରିବୁ, ବାଡ଼ିଆ ଡାଲମା କରିବୁ, କାକୁଡି ସଲସଲାସ କରିବୁ, ଆଉ ତା ସାଙ୍ଗେ ଟିକେ କରିଦବୁ ଗାଜର ଗଜ ଗଜ।
କଣ? ହଉ ବାପା।
ଓଲୋ।
ତମର?
ହେ, ତୁ ବେଶୀ ମତେ ତ ବାଡ଼ିଆ ଡାଲମା ଭଲ ଲାଗେ, ତୁ ସେଇ ବାଡ଼ିଆ ଡାଲମା କରିବୁ ଆଉ ସବୁ କିଛି କରିବୁ। ତୋ ବୋଉ ଯୋଉ ଖାଇବ କହିଲା, ଗାଜର ଟିକେ ଗଜ ଗଜ କରି କାଟିଦବୁ, ମୁଁ ତାକୁ ଖାଇବି, ଯା।
ଖାଇଦବ। ହଉ ବୋଉ, ମୁଁ ଯାଉଛି।
ଯା।
ଏଇ ରୋଷେଇ କରିଦେବି, ତୁ ଖାଇବୁ।
ଯା, ମୋ ଧନ, ଯା।
ବାପା, ମୁଁ ଯାଉଛି।
ଯା।
ବୋଉ, ମୋ ବାପାର ପ୍ରକୃତି ଜମା ଭଲ ନୁହଁ।
ତୁ ଯା ଯା।
ବାପା, ଯାଉଛି।
ଯା।
ବୋଉ, ଟିକେ ବାଗେଇ।
ହଁ ମା, ତୁ ଯା, ତୋ ବାପା କଥା ମୁଁ ବୁଝିଦେବିନି।
ଆସ, ତମର ତ ଚଉଠି ହେଇନି, ଆଜି ଆମେ ଚଉଠି କରିବା।
ତମେ ଜମା ସେମିତି ହୁଅନା। ତମ ରଙ୍ଗ ଢଙ୍ଗରୁ ମୁଁ ଜାଣିପାରୁଛି ତମର ପ୍ରବଳ ଲାଳାଂଶ ଦୋଷ। ଇଏ ଶଳା ବୁଢା ଜମା ଛାଡିବନି ବେ। ଇଏ କେତେବେଳେ ମତେ ଗୋଟା ଖାଇଯିବ ନା କଣ ବେ?
ଏ କଣ ଖାଲି ଗୁଣୁଗୁଣୁ ହେଇ କହିଯାଉଛ?
ନା ନା, ଆକ୍ଚୁଆଲି କଥା କଣ କି, ମତେ ଜଣେ ପଣ୍ଡିତ କହିଛନ୍ତି, ମୁଁ ଯାହାକୁ ବାହା ହେବି ବର୍ଷକ ପର୍ଯ୍ୟନ୍ତ ଚଉଠି କରିବିନି। ଯଦି ଚଉଠି କରିବି ନା, ମୋ ସ୍ୱାମୀ ମରିଥିବେ, ନହେଲେ କୁଆଡେ ଉଭାନ ହେଇଯିବେ।
ନାଇଁ ନାଇଁ, ଶଳା ଚଉଠି କରିବା ଦରକାର ନାହିଁ। ତକିଆ ଧରିକି ଶୋଇପଡ଼ିବି। ନାଇଁ ନାଇଁ, ତକିଆ ଧରିକି ଶୋଇପଡ଼ିବି ସବୁ।
ଏଇ, ତମେ ଜମା ମନ ଦୁଃଖ କରନି ମୋ ପ୍ରିୟେ। ଯୋଉଦିନ ବର୍ଷ ପୁରିଯିବ, ଆମେ ଜଣେ ମିଶିକି ଚଉଠି କରିବା।
ହେ, ତମେ ସତ କହୁଛ?
ହଁ, ମୁଁ କେବେ ମିଛ କୁହେନି। ଆସ, ଭିତରକୁ ଆସ।